ଆଜି ଆମ ସାଙ୍ଗ ବାହାଘର। ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା। ସରି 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 ସାଙ୍ଗମାନେ, ବାହାଘର ନୁହେଁ,
ଏନଗେଜମେଣ୍ଟ।
ଏନଗେଜମେଣ୍ଟ ପାର୍ଟିରେ ଗିଳିବା ପାଇଁ ଆମେ ଦିଲ୍ଲୀରୁ ଆଲିଗଡ଼ ଅଭିମୁଖେ ଯାତ୍ରା କରିଥିଲୁ ଆଜ୍ଞା। ଯାତ୍ରାଟି ଆମର ଥିଲା ମାତ୍ର ଗୋଟିଏ ଦିନ ପାଇଁ। ଆଉ ଗୋଟିଏ ଦିନ ପାଇଁ କେତେ ଗୁଡ଼ା ଲଗେଜ ଆପଣମାନେ ଦେଖୁଛନ୍ତି ତ? ଏଇଠି ଦେଖାଉଥିବା ପର୍ସଟା ବି ବହୁତ ସୁନ୍ଦରିଆ ହେଇଛି, ଠିକ ମୋ ପରି। ଚାଲ ଚାଲ ଚାଲ, ମେଟ୍ରୋ ଆସିଗଲା, ମେଟ୍ରୋ ଆସିଗଲା, ଜଲ୍ଦି ଧର।
ଖୋଲ ଖୋଲ, ଜଲ୍ଦି କବାଟ ଖୋଲ, ଜଲ୍ଦି।
ମାତ୍ର ଆଖି ପିଚୁଳାକେ ମୁଁ ମେଟ୍ରୋରୁ ଜମ୍ପ କଲି, ସିଧା ଯାଇ ଟ୍ରେନରେ ବସି ପଡ଼ିଲି। ଦେଖିଲ ତ ସାଙ୍ଗମାନେ ମୋ ଯାଦୁ? ହଉ ଛାଡ଼, ଯାଦୁ କରିବା ପରେ ମୁଁ ଆସିକି ପହଞ୍ଚିଗଲି ଆଲିଗଡ଼ ଷ୍ଟେସନରେ। ଆଉ ମୋ ପେଟରେ ଏତେ ଜୋରେ ମୂଷା ଦୌଡ଼ୁଥିଲା, ମୁଁ ଆଗ ପୁରୀ ତରକାରୀ ପ୍ଲେଟରେ ଯାଇକି ଖାଇଦେଲି। ଆଉ ଅଟୋରେ ବସିକି ସିଧା ଚାଲିଲି ମୁଁ ମୋର ଡେଷ୍ଟିନେସନ। ବାହାରୁ ଯେତେ ସୁନ୍ଦର ଲାଗୁଛି, ଆଉ ତାର ଭିତରଟା ମାନେ ଇଣ୍ଟେରିୟରଟା ଆହୁରି ସୁନ୍ଦର। ବାহ! ମୁଁ ଆଶା କରୁଛି ମୋ ବାହାଘରଟା ବି ଏମିତି ହେଇପାରିବ, ବଟ୍ ଆପଣମାନଙ୍କ ସପୋର୍ଟ ରହିଲେ। ହଉ ଛାଡ଼ ସେସବୁ କଥା।
ଏଇଠି ପାର୍ଟି ଆମର ଆରମ୍ଭ ହବା ପାଇଁ ଯାଉଛି।
ମୁଁ ଏଠି ମୁହଁରେ ବହୁତ ସାରା ଲେପାପୋତା କରିକି ବାହାରିକି ପଳେଇ ଆସିଲି। କହିବ ତ କେମିତି ଦେଖାଯାଉଛି, ଆଉ ମୋ ଶାଢ଼ୀଟା ବି କେମିତି ହେଇଛି କହିବ ତ କମେଣ୍ଟରେ। ଆଉ ଆସୁ ଆସୁ ଫାଷ୍ଟ ଆଗ ଷ୍ଟାର୍ଟରଟା ଖିଆ ହେଇଗଲା। ଦେଖ, ଏଇ ଷ୍ଟାର୍ଟର ଭକ୍ଷଣ ପରେ ମୁଁ ଚାଲିଲି ଟିକେ ଫଟୋ ସୁଟ୍ କରିବା ପାଇଁ ଆଉ ଭିଡ଼ିଓ ବନେଇବା ପାଇଁ।
ଚକମାଚୁର।
ଶେଷରେ ମଧ୍ୟାହ୍ନ ଭୋଜନର ସମୟ ଆସିଥିବାରୁ ଆମେ ଭକ୍ଷଣ କରିକି ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛୁ।